ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ଶହ ଶହ ସମର୍ଥକ ଏବଂ ନେତାଙ୍କ ସହ ମିଶି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବହୁ କସରତ ପରେ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀକୁ ପ୍ରାର୍ଥୀ କରିଛି ବିଜେଡି।
ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଆଜି ଦଳ ବଳ ଧରି ସେ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ନିର୍ବାଚନକୁ ନେଇ କେତେ କନଫିଡେନ୍ସ ଅଛନ୍ତି। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି ନ୍ୟୁଜ୍ 18କୁ। ଆମେ ଦେଖିଲୁ ଆପଣ ଯେତେବେଳେ ରାଲି ଆସିଥିଲା, ଗୋଟେ ବଡ଼ ରାଲି ଥିଲା, କାରଣ ସମସ୍ତେ ନେତା ଥିଲେ, ତୁଙ୍ଗ ନେତାମାନେ ଥିଲେ, ଆପଣଙ୍କ ନେତା, ସ୍ଥାନୀୟ ନେତା ଥିଲେ। ନିର୍ବାଚନ ଫଳାଫଳକୁ ନେଇକି ଆପଣ କେତେ କନଫିଡେନ୍ସ, କାରଣ ଏଠି ଗୋଟେ ମାହୋଲ ବର୍ତ୍ତମାନ ଅଲଗା ରହିଛି?
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୂଳ ଲକ୍ଷ୍ୟ ଯେଉଁ ଆମ ବିଜୁ ପରିବାରର ସଫଳ ହେବ, ଶଙ୍ଖ ଚିହ୍ନର ସମସ୍ତେ ଧାମନଗରବାସୀ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଜିତାଇବା ପାଇଁ ମୋର ଆଶା ଓ ବିଶ୍ୱାସ ଅଛି।
ମ୍ୟାଡାମ, କଣ ପ୍ରସଙ୍ଗ ରଖିବେ ବର୍ତ୍ତମାନ? ଆପଣ ଲୋକମାନଙ୍କ ପାଖକୁ ଯିବେ, କଣ କହିବେ ଲୋକମାନଙ୍କୁ, କଣ ବୁଝାଇବେ?
ନବୀନ ପଟ୍ଟନାୟକଙ୍କର ବିକାଶ, ମହିଳାମାନଙ୍କର ବିକାଶ, ଧାମନଗରବାସୀଙ୍କର ବିକାଶ।
ମ୍ୟାଡାମ, ତୃଣମୂଳ ନେତ୍ରୀ, ଆପଣଙ୍କ ପାଖରେ ଦେଖିବେ ମାନେ ସାଧାରଣତଃ ଗୋଟେ ସାଧାରଣ ସ୍ଥାନରୁ ଆପଣଙ୍କୁ ଆଣି ଗୋଟେ ଏମଏଲଏ ପ୍ରାର୍ଥୀ କରାଯାଇଛି। ଆପଣ ଭାବୁଛନ୍ତି ଗୋଟେ ସବୁ ମହିଳାଙ୍କ ଭୋଟ ଆପଣଙ୍କ ସପକ୍ଷରେ ଯିବ, ଭଦ୍ରକ ଭୋଟ ଆପଣଙ୍କ, ଧାମନଗର ଭୋଟ ଆପଣଙ୍କ ସପକ୍ଷରେ ଯିବ?
ନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ମହିଳାମାନଙ୍କୁ ଅଗ୍ରାଧିକାର ଦିଅନ୍ତି।
ତେବେ ଏନେଇକି ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଧାମନଗରକୁ। ସେଠାରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆପଣ ପୁରା ଧାମନଗରର ନିର୍ବାଚନକୁ ଦେଖୁଛନ୍ତି। ବର୍ତ୍ତମାନ ଧାମନଗରରେ ଯେଉଁ ବିଜେଡିର ଯେମିତି ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲା, ତା ଭିତରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ରାଜେନ୍ଦ୍ର ଦାସଙ୍କ ନାଁ ସାମ୍ନାକୁ ଆସିଲା, ଏ ସବୁ ଭିତରେ ବର୍ତ୍ତମାନ କଣ କେମିତି ସ୍ଥିତି ଧାମନଗରର?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେହେତୁ ଶେଷ ଦିନ ଥିଲା, ଆଜି ଶେଷ ଦିନରେ ତିନି ଜଣ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିଛନ୍ତି, ଯେଉଁଥିରେ ରହିଛନ୍ତି ବିଜେଡିର ପ୍ରାର୍ଥିନୀ ଅବନ୍ତୀ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ, ଯିଏକି ବିଜେଡିର ପୂର୍ବତନ ବିଧାୟକ, ଏବଂ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି। ବର୍ତ୍ତମାନ ଯାହା କୁହାଯାଉଛି, 6 ଜଣ ଯାକ ମୋଟାମୋଟି ଭାବେ ନାମାଙ୍କନ ଭରିଛନ୍ତି ଏବଂ ପ୍ରତ୍ୟାହାର ପରେ ତ କେତେ ଜଣ ପ୍ରାର୍ଥୀ ରହିଲେ ତାପରେ ହିଁ ସ୍ପଷ୍ଟ ହେବ। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ବର୍ତ୍ତମାନ ଧାମନଗର ରାଜନୀତି ବର୍ତ୍ତମାନ ବେଶ ରୋଚକ ମୋଡ଼ରେ ପହଞ୍ଚିଛି। କାରଣ ଦେଖିବେ, ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ନାମାଙ୍କନ ଭରିଲେ, କେଉଁଠି ନା କେଉଁଠି ୟା ଅନ୍ୟ ଦିଗକୁ ମଧ୍ୟ ଇଙ୍ଗିତ କରୁଛି, ୟା ଏକ ଭିନ୍ନ ମୋଡ଼ ମଧ୍ୟ ନେଉଛି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପ୍ରଚାର ମଇଦାନରେ ତିନି ଦଳ ଓହ୍ଲାଇଛନ୍ତି। କାରଣ ଦେଖିବେ, ପୂର୍ବରୁ ବିଜେପି ପ୍ରାର୍ଥୀ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଏପଟେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇଲେଣି। ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲେ ବି ନେତା କର୍ମୀ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେଉଥିଲେ। ଆଜି ଦେଖିବେ, ଯିଏକି ରହିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, ସେ ମଧ୍ୟ ବିରାଟ ପଟୁଆରେ ଆସି ନାମାଙ୍କନ ଭରିଛନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ଆଶଙ୍କା କରାଯାଉଥିଲା ବା ଆଶା କରାଯାଉଥିଲା ଗୋଟେ ଦ୍ୱିପାକ୍ଷିକ ଲଢ଼େଇ ହେବ, ଅର୍ଥାତ୍ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହେବ, କେଉଁଠି ନା କେଉଁଠି ଆଜି ଯେତେବେଳେ ରାଜେନ୍ଦ୍ର ଦାସ ନାମାଙ୍କନ ଭରିଛନ୍ତି, ଏହା ଏକ ଭିନ୍ନ ମୋଡ଼ ନେଇଛି। ଅର୍ଥାତ୍ କୁହାଯାଉଛି ରାଜେନ୍ଦ୍ର ଦାସ ମଧ୍ୟ ବିଜେଡି ପାଇଁ କଣ୍ଟା ସାଜିପାରନ୍ତି। କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ ୟାର ଭିତରେ ବିଜେପି ଏବଂ କଂଗ୍ରେସ ମଧ୍ୟ ଫାଇଦା ନେବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ରାଜେନ୍ଦ୍ର ଦାସଙ୍କ ଯେଉଁ ଅଭିଜ୍ଞତା ରହିଛି, ଯେହେତୁ ସେ ସଂଗଠନ ସହିତ ଏଠାରେ ଲୋକଙ୍କ ସହିତ ରହିଛନ୍ତି, ତାର ପ୍ରଭାବ କେତେ ଦୂର ପଡ଼ିବ ତାର ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, 2009 ପରଠାରୁ ଯେତେବେଳେ ସେ ବିଜେଡି ସହିତ ଅଛନ୍ତି, ସଂଗଠନ ସହିତ ଅଛନ୍ତି, 2009ରେ ଜିତିଥିଲେ, 14ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, କିନ୍ତୁ ସେ ଦଳ ସହିତ ଥିଲେ। ପୁନର୍ବାର 19ରେ ମଧ୍ୟ ହାରିଥିଲେ, କିନ୍ତୁ ଅତି କମ୍ ବ୍ୟବଧାନରେ ହାରିଥିଲେ। ଏଭଳି ସ୍ଥିତି ଦେଖିଲେ ଜଣେ ଯେତେବେଳେ ବିଜେଡି ନୂଆ ମୁହଁକୁ ଆଣିଛି, ଗୋଟେ ମହିଳା କାର୍ଡ ଖେଳିଛି, ମହିଳାଙ୍କୁ ସାମ୍ନାକୁ ଆଣି ଅଧିକ ସମର୍ଥନ ହାତେଇବାକୁ ବିଜେଡି ଯୋଜନା କରିଛି। ୟାର ଭିତରେ ଯେତେବେଳେ ରାଜେନ୍ଦ୍ର ଦାସ ନାମାଙ୍କନ ଭରିଛନ୍ତି, ୟାର ପ୍ରଭାବ କେତେ ଦୂର ରହିବ ତାହା ହୁଏତ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ ନିର୍ବାଚନ ସମୟରେ। କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ସିମ୍ପାଥି କାର୍ଡ ମଧ୍ୟ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ ବିଜେପି ପ୍ରାର୍ଥୀ କରି ଅନୁକମ୍ପା ହାତେଇବାକୁ ପ୍ରୟାସ କରିଥିଲା। ଅନ୍ୟପଟେ ବିଜେଡି ମଧ୍ୟ ତାଙ୍କୁ ମାତ୍ ଦେବା ପାଇଁ ଜଣେ ମହିଳାଙ୍କୁ ମଧ୍ୟ ସାମ୍ନାକୁ ଆଣିଥିଲା। କିନ୍ତୁ ଯେତେବେଳେ ରାଜେନ୍ଦ୍ର ଦାସ ହେଉଛନ୍ତି, କେଉଁଠି ନା କେଉଁଠି କିଛି ଅନୁକମ୍ପା ମଧ୍ୟ ରାଜେନ୍ଦ୍ର ଦାସଙ୍କ ସହିତ ଯାଇପାରେ। ଏଠି ବର୍ତ୍ତମାନ ଲଢ଼େଇ ବିଜେଡି ବିଜେଡି ଭିତରେ ଲଢ଼େଇ ହେଉଛି, ଅନ୍ୟପଟେ ବିଜେପି। ତେଣୁ ୟାର ଫାଇଦା ତ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି କିଏ ନେଉଛି, ୟାକୁ କେତେ ଦୂର ଗ୍ରାସରୁଟ୍ରେ ପହଞ୍ଚାଇ ପାରୁଛନ୍ତି ଦଳ ଏଇ ଯେଉଁ ବିଭିନ୍ନ ମେସେଜକୁ, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କାରଣ ବର୍ତ୍ତମାନ ଦେଖିବେ, ନିର୍ବାଚନୀ ମାହୋଲ ବର୍ତ୍ତମାନ ସରଗରମ ହେଲାଣି, ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନ୍ ବୁଲିଲେଣି। ହୁଏତ ଆଜି ଯେତେବେଳେ ନାମାଙ୍କନ ସରିଛି, 17 ତାରିଖ ପ୍ରତ୍ୟାହାର ସରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜୋରଦାର ମଧ୍ୟ କ୍ୟାମ୍ପେନ୍ ହେବ। ଦେଖିବେ, ବର୍ତ୍ତମାନ ବିଜେଡିର ଯେଉଁ ନେତାମାନେ ଚଳିତ ଥର ନୂଆ ଷ୍ଟ୍ରାଟେଜିରେ ବିଜେଡି।
ମଧ୍ୟ ଉପନିର୍ବାଚନ ମଧ୍ୟ ସାମ୍ନା କରିବ। କାରଣ ଆପଣ ଦେଖନ୍ତୁ, ଏତେ ଏଭଳି ସ୍ଥିତି ହୁଏତ ବିଜେଡି ସାମ୍ନା କରିନାହିଁ କେବେ ଏତେ ବଡ଼ ବିଦ୍ରୋହର। କିନ୍ତୁ ଯେତେବେଳେ ଦଳ ଏଠାରେ ଦେଖିବେ ଯେଉଁ ସ୍ଥାନୀୟ ନେତା, ଅର୍ଥାତ୍ ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ନିକଟସ୍ଥ ଅଞ୍ଚଳ ବା ନିକଟସ୍ଥ ଜିଲ୍ଲାର ନେତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଅନ୍ୟ ନେତାମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ହୁଏତ, ଏବଂ ବିଜେପି ମଧ୍ୟ ଦେଖିବେ ତାର କେନ୍ଦ୍ର ନେତୃତ୍ୱ ମଧ୍ୟ ଓହ୍ଲାଇବେ। ଅର୍ଥାତ୍ ଆମେ କହିପାରିବା 17 ତାରିଖ ପରେ ନିର୍ବାଚନ ମାହୋଲ ଏଠାରେ ମଧ୍ୟ ଅଧିକ ସରଗରମ।
ଅଜେଶ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଉପନିର୍ବାଚନ ଗଲାଣି, ସେ ଉପନିର୍ବାଚନରେ ବିଜେଡି ବା ଶାସକ ଦଳ କଳବଳ କୌଶଳ ଲଗେଇ ଦିଏ ଏବଂ ଆମେ ଦେଖିଛୁ ପୂର୍ବରୁ ରଣନୀତି ବହୁତ କଡ଼ାକଡ଼ି ଭାବରେ ପ୍ରିପେୟାର କରାଯାଇଥାଏ। ଗ୍ରାଉଣ୍ଡରେ ହେଭିୱେଟ୍ ନେତା ଯାଇକି ପୁରା ପ୍ରଚାରକୁ ବହୁତ ଅଧିକ କଡ଼ାକଡ଼ି କରନ୍ତି ଏବଂ ପୁରା ଆଶା ରଖିଥାନ୍ତି, ସେମାନେ ଦୃଢ଼ ବିଶ୍ୱାସରେ ଥାନ୍ତି କି ସେମାନେ ଜିତାପଟ ହାସଲ କରିବେ। ଏଇ ଯୋଉ ବିଦ୍ରୋହ ବର୍ତ୍ତମାନ ଧାମନଗରରେ ସାମ୍ନାକୁ ଆସିଲା, ଭୋଟ କିଛି ହେରଫେର ହବ, ଭୋଟ କିଛି ବିଜେଡି ଖାତାରୁ ଯାଇ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାରେ କିମ୍ବା ସେ ତାର ଅଦର ଯୋଉ ଦିଟା ଆସ୍ପେକ୍ଟ ରହିଲା ବିଜେପି ଏବଂ କଂଗ୍ରେସ, ସେମାନଙ୍କ ଖାତାରେ ମଧ୍ୟ ଯୋଡ଼ି ହେବାର ଆଶଙ୍କା ରହୁଛି।
ଦେଖନ୍ତୁ, ସବୁ ଦଳ ତାଙ୍କର ଲୋକଙ୍କ ସମର୍ଥନ ସାଉଣ୍ଟିବାକୁ ବର୍ତ୍ତମାନ ଯୋଜନା କରୁଛନ୍ତି। ଗୋଟେ ପଟେ ଆପଣ ଦେଖନ୍ତୁ, ବିଜେପି ତାର ମଧ୍ୟ ପକେଟ ଭୋଟ ସହିତ ବିଜେପି ମଧ୍ୟ ଗୋଟେ ଅନୁକମ୍ପା ଭୋଟ ହାତେଇବାକୁ ମଧ୍ୟ ଯୋଜନା କରୁଛି। ଅନ୍ୟପଟେ ବିଜେଡି ଜଣେ ମହିଳାଙ୍କୁ ସାମ୍ନାକୁ ଆଣି ସମର୍ଥନ ସାଉଣ୍ଟିବାକୁ ନିଜ ଆଡ଼କୁ ନେବାକୁ ମଧ୍ୟ ପ୍ରୟାସ କରିଛି। କାରଣ ଯେଉଁ ନାରା ନେଇ ବର୍ତ୍ତମାନ ବିଜେଡି ଲଢୁଛି, ଜଣେ ମହିଳା ଅତି ଗ୍ରାସରୁଟ୍ ଶ୍ରେଣୀର ମହିଳାଙ୍କୁ ଦଳ ପ୍ରାର୍ଥୀ କରିଛି, ସଦାବେଳେ ମଧ୍ୟ ମହିଳାଙ୍କ ସହିତ ଦଳ ଅଛି ବୋଲି ଏଭଳି ଏକ ମେସେଜ ମଧ୍ୟ ଦେଉଛି। ୟା ବାଦ ଦେଖିବେ ଯେଉଁ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନାକୁ ଆଧାର କରି ବର୍ତ୍ତମାନ ଶାସକ ଦଳ ଲଢ଼ିବ, କାରଣ ଯେଉଁ ସଂଗଠନ ରହିଛି ବିଜେଡିର ଏଠାରେ ସଂଗଠନ ରହିଛି, ତାକୁ ନେଇ ମଧ୍ୟ ଏଠାରେ ମଧ୍ୟ ଦଳ ଲଢ଼ିବ। ହୁଏତ ରାଜେନ୍ଦ୍ର ଦାସ ଯେତେବେଳେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, କେଉଁଠି ନା କେଉଁଠି ୟାର ପ୍ରଭାବ ମଧ୍ୟ ପଡ଼ିପାରେ, କାରଣ ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଯେଉଁ ସଂଗଠନ, ହୁଏତ କିଛି ଭୋଟ ମଧ୍ୟ ତାଙ୍କ ଖାତାକୁ ମଧ୍ୟ ଯାଇପାରେ। ଏଭଳି ହୁଏତ ବିଜେଡିକୁ କିଛି ଝଟକାର ସାମ୍ନା କରିବାକୁ ପଡ଼େ, ବିଜେଡିକୁ ମଧ୍ୟ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ଆକୁ ଦଳ କିଭଳି ମ୍ୟାନେଜ କରୁଛି ତା ବଡ଼ କଥା। କାରଣ ଆପଣ ଦେଖିବେ ଆଜି ଯେତେବେଳେ ନାମାଙ୍କନ ଭରିବାକୁ ଆସିଥିଲେ ବିଜେଡି ପ୍ରାର୍ଥିନୀ, ସେଥିରେ ଦଳର ତୁଙ୍ଗ ନେତାମାନେ ଥିଲେ, ସ୍ଥାନୀୟ ସାଂସଦ, ବିଧାୟକ, 50ରୁ ଉର୍ଦ୍ଧ୍ୱ ତୁଙ୍ଗ ନେତାମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଅବନ୍ତୀ ଦାସକୁ ନେଇ ଆସି ନାମାଙ୍କନ ଭରିଥିଲେ। ତାଙ୍କ ମୁହଁରେ ମଧ୍ୟ କନଫିଡେନ୍ସ ରହୁଥିଲା।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ରଣନୀତିକୁ ସମସ୍ତେ ଦୃଢ଼ ଭାବରେ ଆଗକୁ ନେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ପରିସଂଖ୍ୟାନ ରହୁଛି, କାହା ଖାତାରେ କେତେ ଭୋଟ ପଡୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।